ଏବେ ସମଗ୍ର ଦେଶରେ ଟ୍ରାଫିକ୍ର କଡ଼ାକଡ଼ି ନିୟମକୁ ନେଇ ସାଧାରଣ ଜନତା ଏବଂ ଟ୍ରାଫିକ୍ ପୋଲିସ ମଧ୍ୟରେ ବିଭିନ୍ନ ପ୍ରକାରର ଅଙ୍କ କଷାକଷି ଦେଖିବାକୁ ମିଳୁଛି। ଟ୍ରାଫିକ୍ ପୋଲିସର ଆତଙ୍କ ଯେପରି ସାରା ଦେଶରେ ଏକ ପ୍ରକାରର ଭୟ ସୃଷ୍ଟି କରିବାରେ ଲାଗିଛି। ବିନା ଡ୍ରାଇଭିଂ ଲାଇସେନ୍ସ ଓ ବିନା ହେଲମେଟ୍ରେ ଘରୁ ବାହାରୁଥିବା ବାହନ ଚାଳକଙ୍କ ପାଇଁ ତାଙ୍କ ବାହନ ଯେପରି ଏକ ଅଭିଶପ୍ତ ସାମଗ୍ରୀ ବୋଲି ଟ୍ରାଫିକ୍ ପୋଲିସମାନେ ହୃଦୟଙ୍ଗମ କରାଇବାରେ ଲାଗିଛନ୍ତି। ଟ୍ରାଫିକ୍ ନିୟମର ଏହିସବୁ ଗୋଲକଧନ୍ଦା ଭିତରେ ନିୟମ ସହ ଜଡ଼ିତ ଅନେକ ନୂଆ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। କେଉଁଠି ଟ୍ରାଫିକ୍ ନିୟମ ଉଲ୍ଲଂଘନରେ କଟାଯାଉଥିବା ଚାଲାଣକୁ ନେଇ ପୋଲିସ ପବ୍ଲିକ ମଧ୍ୟରେ ଉତ୍ତେଜନା ଦେଖାଦେଉଛି ତ କେଉଁଠି ମାରପିଟ ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି। ଆଉ କେଉଁଠି କାର୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିବାରୁ ଚାଲାଣ କଟାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି ଚାଲାଣ କଟା ହେବାରୁ ଆତ୍ମହତ୍ୟା ଧମକ ମିଳିବା ମଧ୍ୟ ଦେଖାଦେଇଛି। କିନ୍ତୁ ପୁରା ଦେଶରେ ଟ୍ରାଫିକ୍ ନିୟମକୁ ନେଇ ଏମିତି ପରିସ୍ଥିତି ଦେଖାଦେଇଥିବା ବେଳେ ଆମ ରାଜ୍ୟର ସିଲଭର ସିଟି ଭାବେ ପରିଚିତ କଟକ ସହରର ଦୃଶ୍ୟ ପୁରା ଓଲଟା। ଏଠାରେ ନା ଅଛି ଟ୍ରାଫିକ୍ ନିୟମକୁ ଖାତିର, ନା ଅଛି ଚାଲାଣ କଟାଯିବାର ଭୟ। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି କଟକ ସହରର ଲିଙ୍କ ରୋଡର ଅବସ୍ଥିତ ମୁଖ୍ୟ ଟ୍ରାଫିକ୍ ଛକର ଦୃଶ୍ୟ, ଯେଉଁଠି ଖୋଲାଖୋଲି ଭାବେ ହେଉଛି ଟ୍ରାଫିକ୍ ନିୟମର ଉଲ୍ଲଂଘନ। ପ୍ରାୟ 90% ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଖାଲି ଯେ ହେଲମେଟ୍ ପିନ୍ଧୁନାହାନ୍ତି ସେ କଥା ନୁହେଁ, ଗୋଟିଏ ଗୋଟିଏ ଗାଡ଼ିରେ 3ରୁ 4 ଜଣ ଲେଖାଏଁ ଯାଉଥିବା ମଧ୍ୟ ଆପଣ ଦେଖିପାରୁଥିବେ। ଅନେକ ଚାରିଚକିଆ ଯାନର ଚାଳକ ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ଯାହା ଏଠି ନୀତିଦିନିଆ ଦୃଶ୍ୟ କହିଲେ ଭୁଲ ହେବ ନାହିଁ। ଟ୍ରାଫିକ୍ ନିୟମକୁ ସତେ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି କଟକବାସୀ। ନା ଅଛି ନିୟମକୁ ଖାତିର, ନା ଅଛି ଫାଇନ୍ ଦେବାର ଭୟ। ତା ଛଡ଼ା ଭୟ ବି ରହିବ କେମିତି? ଏଠାରେ ଅନେକ ଟ୍ରାଫିକ୍ ପୋଷ୍ଟ ତ ଖାଲି ପଡ଼ିଛି, ଟ୍ରାଫିକ୍ ପୋଲିସଙ୍କର ଦେଖା ନାହିଁ। ଆଉ ଲୋକମାନେ ଯେ ନିଜ ଆଡ଼ୁ ସତର୍କ ଆଉ ସଚେତନ ହେବେ, ଏହା ବି ଆଶା କରିବା ବୃଥା। ସେପଟେ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ଏପଟେ କଟକ ଭଳି ଜନଗହଳିପୂର୍ଣ୍ଣ ସହରରେ କିନ୍ତୁ ସବୁକିଛି ଢିଲା। ନିୟମ କୋହଳ ସାଙ୍ଗକୁ ପବ୍ଲିକ ବି ବେଫିକର। ସତେ ଯେପରି ଟ୍ରାଫିକ୍ ନିୟମ କେବଳ ରାଜଧାନୀବାସୀଙ୍କ ପାଇଁ, ଆଉ କଟକିଆଙ୍କୁ ସବୁ ମାଫ। ତେବେ ଏ ସମ୍ପର୍କରେ କେବେ ପ୍ରଶାସନଙ୍କ ଦୃଷ୍ଟି ପଡୁଛି ଆଉ କେବେ ଟ୍ରାଫିକ୍ ନିୟମକୁ କଟକ ସହରରେ କଡ଼ାକଡ଼ି ଲାଗୁ କରାଯାଉଛି, ତାକୁ ହିଁ ଅପେକ୍ଷା। Bureau report, DTV Odia.